ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯିଶାଇୟ ପୁସ୍ତକର 36 ଓ 37 ପର୍ବ ଦୁଇଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଆମେ ବର୍ତ୍ତମାନ ଯିଶାଇୟ ପୁସ୍ତକର ଦ୍ୱିତୀୟ ମୁଖ୍ୟ ବିଭାଗ ମଧ୍ୟକୁ ଆସୁଅଛୁ। ପ୍ରଥମ ବିଭାଗଟି ଈଶ୍ୱରଙ୍କ ସରକାର ବିଷୟ ନେଇ ଓ ଯେଉଁ ଧାରା ଅନୁଯାୟୀ ଈଶ୍ୱର ବିଚାର କରନ୍ତି ତାହା ପ୍ରକାଶ କରିବାର ଲକ୍ଷ୍ୟ କରିଥିଲୁ। ମାତ୍ର ଏହି ଶେଷ ଅର୍ଥାତ୍ ଦ୍ୱିତୀୟ ବିଭାଗରେ ଆମେ ଈଶ୍ୱରଙ୍କର ଅନୁଗ୍ରହକୁ ଲକ୍ଷ୍ୟ କରିବା, ଯାହାକି ବିଚାର ପରିବର୍ତ୍ତେ ପରିତ୍ରାଣର ବିଷୟକୁ ପ୍ରକାଶ କରେ। ମାତ୍ର ଏହି ଦୁଇଟି ବିଭାଗ ମଧ୍ୟରେ ଆମେ ଚାରି ପର୍ବ ସମ୍ବଳିତ ଏକ ଐତିହାସିକ ମଧ୍ୟାନ୍ତର ଅବକାଶକୁ ଲକ୍ଷ୍ୟ କରିବାକୁ ପାରୁ, ଯାହାକି ଉଭୟ ବିଭାଗ ମଧ୍ୟରେ ଏକ ସଂଯୋଗକର୍ତ୍ତା ଭାବେ ରହିଅଛି। ଏହାକୁ ଐତିହାସିକ ବିଭାଗ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ ଏଠାରେ ପ୍ରଶ୍ନ ଆସେ ଯେ ଏହି ଚାରି ପର୍ବ ସମ୍ବଳିତ ଐତିହାସିକ ମଧ୍ୟାନ୍ତର ଅବକାଶ ଏହି ଦୁଇଟି ବିଭାଗ ମଧ୍ୟରେ ଏକ କୀଳା ସଦୃଶ ସ୍ଥାନ ପାଇବାର ଅର୍ଥ କ'ଣ? ଏହାର କାରଣ ହେଉଛି ଏହି ଐତିହାସିକ ଘଟଣାଗୁଡ଼ିକ ମଧ୍ୟରେ କେତେକ ଘଟଣା ଯାହାକି ଈଶ୍ୱରଙ୍କ ଲୋକମାନଙ୍କ ବିଷୟ ନେଇ ବିଚାରକୁ ଆଣେ, ତାହା ସ୍ୱର୍ଗୀୟ ଆଦର୍ଶ ଅନୁଯାୟୀ ଅତି ଗୁରୁତ୍ୱପୂର୍ଣ୍ଣ। ତେବେ 36 ପର୍ବଟି ରାଜା ହିଜକୀୟ ଓ ସନହେରିବର ଆକ୍ରମଣ ବିଷୟ ନେଇ ପ୍ରକାଶ କରେ, ଯିଏକି ଅସୁରର ରାଜା। ସେହିପରି 37 ପର୍ବଟି ରାଜା ହିଜକୀୟଙ୍କର ପ୍ରାର୍ଥନା ଓ ଅସୁରୀୟ ଶତ୍ରୁମାନଙ୍କର ପତନ ବିଷୟ ନେଇ ପ୍ରକାଶ କରେ। ସେହିପରି 38 ପର୍ବଟି ରାଜା ହିଜକୀୟଙ୍କର ଅସୁସ୍ଥତା, ପ୍ରାର୍ଥନା ଓ ସୁସ୍ଥତା ବିଷୟ ନେଇ ପ୍ରକାଶ କରେ। 39 ପର୍ବଟି ରାଜା ହିଜକୀୟଙ୍କର ବୋକାମି ବିଷୟ ନେଇ ପ୍ରକାଶ କରେ ବା ମୂର୍ଖତାର ବିଷୟ ନେଇ ପ୍ରକାଶ କରେ। ଏହି ସମସ୍ତ ପର୍ବଗୁଡ଼ିକ ଅସୁରୀୟମାନଙ୍କଠାରୁ ବାବିଲୋନୀୟମାନଙ୍କ ନିକଟକୁ ଶକ୍ତିର ହସ୍ତାନ୍ତରକରଣକୁ ପ୍ରକାଶ କରେ। ବାବିଲୋନ ପୃଥିବୀରେ ପ୍ରଥମ ମହାନ ପୃଥିବୀ ସାମ୍ରାଜ୍ୟ ରୂପେ ପରିଚିତ ଥିଲା ଓ ଈଶ୍ୱରଙ୍କ ଲୋକମାନଙ୍କ ପ୍ରତି ପ୍ରକୃତରେ ଭୟର କାରଣ ଥିଲା। ବାବିଲୋନ ସେହି ସମୟଠାରୁ ତାହାର ପ୍ରଭାବ ବିସ୍ତାର ଆରମ୍ଭ କରିବାକୁ ଥିଲା, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ନାମକରଣ କରାଯାଇଥିଲା ବିଜାତିମାନଙ୍କର ସମୟ। ଏହି ଐତିହାସିକ ବିଭାଗ ଦାଉଦଙ୍କର ଏକ ପୁତ୍ରଙ୍କ ବିଷୟ ନେଇ ଏକ ବିବରଣୀ ପ୍ରଦାନ କରେ, ଯିଏକି ଶତ୍ରୁମାନଙ୍କ ଦ୍ୱାରା ବେଷ୍ଟିତ ହୋଇଥିଲେ ଓ ଯିଏକି ମୃତ୍ୟୁର ନିକଟବର୍ତ୍ତୀ ହୋଇଥିଲେ, ମାତ୍ର ତହିଁରୁ ମୁକ୍ତ ହୋଇ ପୁନର୍ବାର ରାଜତ୍ୱ କରିବାକୁ ଲାଗିଲେ। ଏହି ଘଟଣା ମଧ୍ୟ ଦେଇ ସେ ଦାଉଦଙ୍କର ଜଣେ ମହାନ ପୁତ୍ରଙ୍କର ଛାୟାପାତ କରନ୍ତି, ଯିଏକି ସେହିପରି ଭାବେ ଶତ୍ରୁମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇଥିଲେ ଓ ମୃତ୍ୟୁ ହସ୍ତରେ ସମର୍ପିତ ହୋଇଥିଲେ ଓ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିଲେ ଓ ଯିଏକି ପୁନର୍ବାର ରାଜତ୍ୱ କରିବାକୁ ଆଗମନ କରୁଅଛନ୍ତି। ହିଜକୀୟ କେବଳ ଜଣେ ବ୍ୟକ୍ତି ଥିଲେ ଯିଏକି ଦାଉଦଙ୍କର ପଥରେ ଗମନ କରିଥିଲେ, ଯିଏକି ଆଉ ଜଣେ ଦୁର୍ବଳ ବ୍ୟକ୍ତି ଥିଲେ। ହିଜକୀୟ ବୋକାମିର ଖେଳ ଖେଳିବା ପାଇଁ ବଞ୍ଚିଲେ, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଦାଉଦଙ୍କ ଅପେକ୍ଷା ମହାନ ଥିଲେ ଓ ଈଶ୍ୱରଙ୍କର କ୍ରୁଶାର୍ପିତ ତଥା ପୁନରୁତ୍ଥିତ ପୁତ୍ର ହିସାବରେ ସେ ଆମମାନଙ୍କ ପ୍ରତି ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ଆହୁରି ମଧ୍ୟ ଅନେକ ଆତ୍ମିକ ସତ୍ୟତାମାନ ରହିଅଛି, ଯାହାକି ଆମେ ଏହି ସମସ୍ତ ପର୍ବଗୁଡ଼ିକ ଅଧ୍ୟୟନ କଲେ ଜାଣିପାରିବା। ଆସନ୍ତୁ ବର୍ତ୍ତମାନ ଏହି ଯିଶାଇୟ ପୁସ୍ତକର 36 ଓ 37 ପର୍ବ ଦୁଇଟିକୁ ଅଧ୍ୟୟନ କରି ତହିଁରୁ ଆମମାନଙ୍କର ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଏହି ଦୁଇଟି ପର୍ବରେ ଆମେ ହିଜକୀୟ ଓ ଅସୁର ବିଷୟ ନେଇ କିଛି ଲକ୍ଷ୍ୟ କରିବାକୁ ପାରିବା। ଅସୁରର ରାଜା ସନହେରିବ ଉତ୍ତରରୁ ଏକ ପ୍ରବଳ ବନ୍ୟା ସ୍ୱରୂପେ ଆସି ତାହାର ପଛେ ପଛେ ସମସ୍ତ ବିଷୟକୁ ହସ୍ତଗତ କରିନେଇଛି। ତାହାର ପଥରେ ଛିଡ଼ା ହୋଇଥିବା ସମସ୍ତ ଗୋଷ୍ଠୀୟମାନଙ୍କୁ ଓ ନଗରମାନଙ୍କୁ ସେ ଅଧିକାର କରିଅଛି, କିଅବା ସେହିସବୁ ତାହାକୁ ସନ୍ଧି ସର୍ତ୍ତ ହିସାବରେ ସମର୍ପିତ କରାଯାଇଅଛି। ସେହି ବିଜୟର ଲକ୍ଷ୍ୟ ନେଇ ସେ ତାହାଙ୍କର ସୈନ୍ୟ ସାମନ୍ତଙ୍କ ସହ ଜିରୁସାଲାମର ପ୍ରାଚୀର ସମ୍ମୁଖରେ ଉପସ୍ଥିତ। ହିଜକୀୟ ତାହାଙ୍କର ପ୍ରତିରୋଧ କରିବା ନିମନ୍ତେ ଯେ ଚେଷ୍ଟା କରିବ ତା ଭାବି ସେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଅଛନ୍ତି। ଏପରିକି ହିଜକୀୟ ନିଶ୍ଚିତ ଭାବେ କିଛି ଗୁପ୍ତ ଅସ୍ତ୍ରଶସ୍ତ୍ର ରଖିଥିବେ ବୋଲି ସେ ତାହା ଜାଣିବା ନିମନ୍ତେ ଚାହେଁ। ରବସାକି ଯିଏକି ତାହାର ପ୍ରତିନିଧି, ସେ ସମସ୍ତ ପ୍ରକାର ସମ୍ଭାବ୍ୟ ଉପକରଣମାନ ବିଷୟରେ ଜ୍ଞାତ ହୋଇ ସେହି ସମସ୍ତକୁ ନିନ୍ଦା ବା ପରିହାସ କରେ। ଦାମ୍ଭିକ ଭାବରେ ସେ ସର୍ତ୍ତବିହୀନ ଆତ୍ମସମର୍ପଣ ଦାବି କରେ ଓ ଶେଷରେ ଏହି ପର୍ବଟି ହିଜକୀୟଙ୍କ ପ୍ରତି କେତେକ ସର୍ତ୍ତ ଓ ଧମକ ଜଣାଇ ଦିଆଯିବାରେ ସମାପ୍ତ ହୁଏ। ଆସନ୍ତୁ ଅସୁର କିପରି ଜିରୁସାଲାମକୁ ଆକ୍ରମଣ କରିବା ନେଇ ଧମକ ପ୍ରଦାନ କରେ ତାହା ବର୍ତ୍ତମାନ ଲକ୍ଷ୍ୟ କରିବାକୁ ଯିବା।
36 ପର୍ବର ପ୍ରଥମ ପଦରେ ଲେଖା ଅଛି, ହିଜକୀୟ ରାଜାର ଅଧିକାରର ଚତୁର୍ଦ୍ଦଶ ବର୍ଷରେ ଅସୁରର ରାଜା ସନହେରିବ ଜିହୁଦାର ପ୍ରାଚୀର ବେଷ୍ଟିତ ନଗର ସବୁର ବିରୁଦ୍ଧରେ ଆସି ତାହା ସବୁ ହସ୍ତଗତ କଲା। ଆପଣଙ୍କର ମନେଥିବ ଯେ ଯିଶାଇୟ ତାହାଙ୍କର ଏହି ଭାବବାଣୀର ପ୍ରଚାର କାର୍ଯ୍ୟ ଉଷୀୟ ରାଜାଙ୍କର ମୃତ୍ୟୁରେ ଆରମ୍ଭ କରିଥିଲେ ଓ ସେ ଏହି କାର୍ଯ୍ୟ କ୍ରମାଗତ ଭାବେ ଜୋଥମ, ଆହସ ଓ ବର୍ତ୍ତମାନ ହିଜକୀୟଙ୍କ ପର୍ଯ୍ୟନ୍ତ ମଧ୍ୟ ଚାଲୁ ରଖିଛନ୍ତି। ହିଜକୀୟ ଜିହୁଦାର 5 ଜଣ ମହାନ ରାଜାମାନଙ୍କ ମଧ୍ୟରୁ ଜଣେ ରାଜା। ଏହି 5 ରାଜା ଅର୍ଥାତ୍ ଆସା, ଯିହୋଶାଫଟ, ଜୋୟାସ, ହିଜକୀୟ ଓ ଯୋଶୀୟଙ୍କ ରାଜତ୍ୱ ସମୟରେ ଜିହୁଦା ରାଜ୍ୟ ମଧ୍ୟରେ ଏକ ଆତ୍ମିକ ଜାଗରଣ ଦେଖାଦେଇଥିଲା। ହିଜକୀୟ ପ୍ରକୃତରେ ଜଣେ ମହାନ ରାଜା ଥିଲେ। ଦ୍ୱିତୀୟ ବଂଶାବଳୀ 29 ପର୍ବର ପ୍ରଥମ 2 ପଦ ଏହିପରି ପ୍ରକାଶ କରେ, ହିଜକୀୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ହୋଇଥିଲେ, ଆଉ ସେ ଜିରୁସାଲାମରେ 29 ବର୍ଷ ରାଜ୍ୟ କଲେ। ତାହାଙ୍କ ମାତାଙ୍କର ନାମ ଅବିଜା, ସେ ଜିଖରିୟର କନ୍ୟା ଥିଲେ। ପୁଣି ସେ ଆପଣା ପୂର୍ବପୁରୁଷ ଦାଉଦଙ୍କର ସମସ୍ତ କ୍ରିୟା ଅନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ତେବେ ହିଜକୀୟ ଯଦିଓ ଜଣେ ଉତ୍ତମ ରାଜା ଥିଲେ, ମାତ୍ର ସେ ଯେତେବେଳେ ଜିରୁସାଲାମକୁ ଶତ୍ରୁର ଆକ୍ରମଣରୁ ଉଦ୍ଧାର କରିବା ପାଇଁ ଅସୁରର ରାଜା ସନହେରିବକୁ ଲାଞ୍ଚ ଦେଲେ, ସେତେବେଳେ ସେ ନିଜର ଦୁର୍ବଳତା ପ୍ରକାଶ କଲେ, ଯାହାକି ଦ୍ୱିତୀୟ ରାଜାବଳୀ 18 ପର୍ବର 13 ପଦରୁ 16 ପଦ ମଧ୍ୟରେ ପ୍ରକାଶ କରାଯାଇଅଛି। ସେ ଅସୁରୀୟ ରାଜାର ଅହେତୁକ ଦାବିକୁ ପୂରଣ କରିବାକୁ ଯାଇ ମନ୍ଦିର ମଧ୍ୟରୁ ସୁନା ଓ ରୂପା କାଢ଼ି ନେଇଗଲେ। କିନ୍ତୁ ସେ ଯାଉନା କାହିଁକି, ଏପରି କରିବାର କୌଣସି ମୂଲ୍ୟ ରହିଲା ନାହିଁ। ଏପରିକି ଅସୁରୀୟ ସୈନ୍ୟଶ୍ରେଣୀ ଜିରୁସାଲାମର ଦ୍ୱାରଗୁଡ଼ିକର ବାହାରେ ରହିଥିଲେ। ସେହି ସୁନା ରୂପା ଦେବା ଦ୍ୱାରା କୌଣସି ଉପକାର ସାଧିତ ହେଲା ନାହିଁ। ଏହି ଯୋଜନା କିଛି ନୂଆ ନଥିଲା ଓ ଏହା ଆଜି ଆମମାନଙ୍କ ମଧ୍ୟରେ ମଧ୍ୟ ରହିଅଛି। ଆମେ ଅର୍ଥ ଦେଇ ଅନେକ କିଛି ବିଷୟ ହାସଲ କରିବାକୁ ଚାହୁଁ, ଏପରିକି ବନ୍ଧୁ ଅର୍ଜନ କରିବାକୁ ଚାହୁଁ। ମାତ୍ର ଯିଏକି ଆମମାନଙ୍କର ପ୍ରକୃତ ବନ୍ଧୁ, ଆମମାନଙ୍କୁ ସାହାଯ୍ୟ କରିପାରିବେ, ଆମେ ତାହାଙ୍କୁ ନିଜର ବନ୍ଧୁ କରିପାରୁନା। ହିଜକୀୟଙ୍କ ଜୀବନରେ ସେହି ଦୁର୍ବଳତା ଦେଖାଦେଇଥିଲା। ମାତ୍ର ଶେଷରେ ହିଜକୀୟଙ୍କୁ ସେହି ଜଣଙ୍କ ନିକଟକୁ ଫେରିଯିବାକୁ ହୋଇଥିଲା, ଆଉ ସେ ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର। 36 ପର୍ବର 2 ପଦରେ ଲେଖା ଅଛି, ତହିଁରେ ଅସୁରର ରାଜା ରବସାକିକି ମହାସୈନ୍ୟ ସହିତ ଲାଖିସ୍ଠାରୁ ଜିରୁସାଲାମକୁ ହିଜକୀୟ ରାଜା ନିକଟକୁ ପଠାଇଲା। ଆଉ ସେ ରଜକର କ୍ଷେତ୍ର ପଥସ୍ଥିତ ଉପର ପୁଷ୍କରିଣୀର ନାଳ ନିକଟରେ ଠିଆ ହେଲା। ସନହେରିବ ଏକାକୀ ଆସିବାକୁ ଇଚ୍ଛା କଲା ନାହିଁ, ମାତ୍ର ଅପରପକ୍ଷରେ ସେ ରବସାକିର ଅଧୀନରେ କେତେକ ସୈନ୍ୟଙ୍କୁ ପଠାଇଲା। ଆଉ ସେମାନେ ଜିରୁସାଲାମର ଦ୍ୱାରଗୁଡ଼ିକର ବାହାରେ ଆସି ଘେରି ରହିଲେ ଓ ସେନାଧ୍ୟକ୍ଷ ରବସାକି ହିଜକୀୟଙ୍କର ଓ ଜିରୁସାଲାମର ଲୋକମାନଙ୍କୁ ଭୟଗ୍ରସ୍ତ କରାଇବା ନିମନ୍ତେ ଚେଷ୍ଟା କରୁଅଛି, ଯେପରି ସେମାନେ ଭୟଗ୍ରସ୍ତ ହୋଇ ତାହା ନିକଟରେ ଆତ୍ମସମର୍ପଣ କରିବେ। ମାତ୍ର ହିଜକୀୟ ଏକ ପ୍ରତିନିଧି ଦଳକୁ ତାହା ସହିତ ସାକ୍ଷାତ କରିବା ନିମନ୍ତେ ପଠାଉଛନ୍ତି। 3 ପଦରେ ଲେଖା ଅଛି, ତେବେ ହିଲ୍କିୟର ପୁତ୍ର ଇଲିୟାକିମ୍ ନାମକ ରାଜଗୃହାଧ୍ୟକ୍ଷ ଓ ଶିବନ ଲେଖକ ଓ ଆସଫର ପୁତ୍ର ଜୋୟାହ ନାମକ ଇତିହାସ ଲେଖକ ବାହାର ହୋଇ ତାହା ନିକଟକୁ ଆସିଲେ। ଅସୁରର ରାଜା ସନହେରିବ ଦ୍ୱାରା ପ୍ରଦାନ କରାଯାଇଥିବା ସର୍ତ୍ତକୁ ଗ୍ରହଣ କରିବା ପାଇଁ ହିଜକୀୟ ଏହି 3 ଜଣଙ୍କୁ ପଠାଉଛନ୍ତି। ବର୍ତ୍ତମାନ ଅସୁର ଜିରୁସାଲାମର ଆତ୍ମସମର୍ପଣକୁ ଦାବି କରେ। 4 ପଦରେ ଲେଖା ଅଛି, ତହିଁରେ ରବସାକି ସେମାନଙ୍କୁ କହିଲା, ଏବେ ତୁମେମାନେ ହିଜକୀୟକୁ କୁହ, ମହାରାଜ ଅସୁରର ରାଜା ଏହି କଥା କହନ୍ତି, ତୁମ୍ଭେ ଏହି ଯେଉଁ ବିଶ୍ୱାସ କରୁଅଛ ତାହା କିରୂପ ବିଶ୍ୱାସ? ରବସାକି ଦାମ୍ଭିକତାର ସହିତ ଆଶ୍ଚର୍ଯ୍ୟ ହୋଇ କହେ ଯେ ହିଜକୀୟ ଏପରିକି ପ୍ରତିରୋଧ କରିବା ନିମନ୍ତେ ସାହସ ବାନ୍ଧିବ ଓ ସେ ସେହି ଗୁପ୍ତ ଅସ୍ତ୍ରକୁ ଜାଣିବାକୁ ଚାହେଁ ଯାହା ଉପରେ ହିଜକୀୟ ନିର୍ଭର କରନ୍ତି। ସେ ପ୍ରଥମେ କହେ ଯେ ଏହା ମିଶର ହୋଇପାରିଥାଏ। 6 ପଦରେ ଲେଖା ଅଛି, ଦେଖ, ତୁମ୍ଭେ ଏହି ଛେଚାନଳର ଯଷ୍ଟିରୂପ ମିଶର ଉପରେ ନିର୍ଭର କରୁଅଛ, ମାତ୍ର କେହି ତହିଁ ଉପରେ ଆଉଜିଲେ ତାହା ତାହାର ହାତରେ ପଶି ଫୋଡ଼ି ପକାଇବ। ଯେଉଁମାନେ ମିଶ୍ରୀୟ ରାଜା ଫାରୋ ଉପରେ ନିର୍ଭର ରଖନ୍ତି, ସେ ସମସ୍ତଙ୍କ ପ୍ରତି ସେ ତ ଏହି ପ୍ରକାର। ଅସିରୀୟମାନେ ମିଶର ଦେଶକୁ ଅଧିକାର କରିବା ଉପରେ ଥିଲେ ଓ ସେମାନେ ଜାଣିପାରିଲେ ଯେ ଜିରୁସାଲାମ ତହିଁରେ ପ୍ରତିବନ୍ଧକ ସ୍ୱରୂପେ ଛିଡ଼ା ହୋଇଅଛି। ତେବେ ଘଟଣାଟି ହେଉଛି ଯେ ହିଜକୀୟ ମିଶରଠାରୁ ସାହାଯ୍ୟ ପାଇବେ ବୋଲି ଆଶା କରିଥିଲେ, ଯେପରିକି ତାହାଙ୍କର ପିତା ଆହସ ତାହାଙ୍କ ପୂର୍ବରୁ କରିଥିଲେ। ମାତ୍ର ହିଜକୀୟ ମିଶରଠାରୁ କିଛି ସାହାଯ୍ୟ ପାଇପାରିବେ ନାହିଁ। ରବସାକି ସେ ବିଷୟରେ ଅତି ନିଶ୍ଚିତ ଥିଲେ। ଏହାପରେ ସେ ଆଉ ଏକ ସମ୍ଭାବ୍ୟ ବିଷୟ ଉତ୍ଥାପନ କରେ, ଯାହାକି 7 ପଦରେ ଲେଖା ଅଛି, ମାତ୍ର ଯେବେ ତୁମେ ମୋତେ କୁହ, ଆମ୍ଭେମାନେ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କ ଉପରେ ନିର୍ଭର ରଖୁଅଛୁ, ତେବେ ହିଜକିୟ ଯାହାଙ୍କ ଉଚ୍ଚସ୍ଥଳୀ ଓ ଯାହାଙ୍କ ଯଜ୍ଞବେଦୀ ସବୁ ଦୂର କରିଦେଇଅଛି, ଆଉ ଜିହୁଦାକୁ ଓ ଜିରୁସାଲାମକୁ କହିଅଛି, ତୁମେମାନେ ଏହି ଯଜ୍ଞବେଦୀ ସମ୍ମୁଖରେ ପ୍ରଣାମ କରିବ, ସେ କି ସେହି ନୁହନ୍ତି? ରବସାକି ଏହାପରେ ପଚାରୁଛି, ତୁମେମାନେ ଯେ ତୁମମାନଙ୍କର ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଉପରେ ନିର୍ଭର କରୁଅଛ, ଏହା କ'ଣ ସତ୍ୟ? ଏଠାରେ ଆମେ ଦେଖୁଛୁ ଯେ ଯେଉଁଠାରେ ରବସାକିର ଆତ୍ମିକ ବିଚାର ବୁଦ୍ଧିର ଅଭାବ, ଯାହାକି ତାହାକୁ ଏକ ଭୁଲ ରାସ୍ତାରେ କଢ଼ାଇ ନେଲା। ସେ କହେ, ତୁମେମାନେ କ'ଣ ଜାଣ ନାହିଁ ଯେ ହିଜକିୟ ସେହି ସମସ୍ତ ଉଚ୍ଚସ୍ଥଳୀ ସବୁକୁ ବିନଷ୍ଟ କରିଦେଇଅଛି? କାରଣ ସେ ଭାବିଥିଲା ଯେ ସେହି ଉଚ୍ଚସ୍ଥଳୀ ସବୁରେ ବିଜାତୀୟ ଯଜ୍ଞବେଦୀ ନିକଟରେ ପୂଜା ଆରାଧନା ଜିରୁସାଲାମରେ ଜୀବନ୍ତ ଈଶ୍ୱରଙ୍କର ପୂଜା କରିବା ସହିତ ସମାନ। ସେ ଭାବିଥିଲା ଯେ ହିଜକିୟ ଲୋକମାନଙ୍କର ପୂଜା ସବୁକୁ ବିନାଶ କରିଅଛି, ତେଣୁକରି ସେମାନଙ୍କର ଆଉ କୌଣସି ଦେବତା ନାହିଁ ଯାହାଙ୍କ ନିକଟକୁ ସେମାନେ ଫେରିଯିବେ। କିନ୍ତୁ ଏହା ରବସାକିର ଭ୍ରାନ୍ତ ଚିନ୍ତାଧାରା ଥିଲା। ସେ ତାହାର ଆତ୍ମିକ ବିଚାର ବୁଦ୍ଧି ହରାଇ ବସିଥିଲା। ଇସ୍ରାଏଲର ଈଶ୍ୱର ଯେ ଜୀବିତ ଈଶ୍ୱର, ତାହା ସେ ଜାଣିନଥିଲା। ତୃତୀୟରେ ରବସାକି ହିଜକିୟଙ୍କର ନିଜ ଉପରେ ଓ ମନୁଷ୍ୟ ଶକ୍ତି ଉପରେ ନିର୍ଭରତାକୁ ଜାଣିପାରି ତାହାଙ୍କୁ ତାହା ସହିତ ଯୁଦ୍ଧରେ ସମକକ୍ଷ ହେବା ନିମନ୍ତେ 2000 ଅଶ୍ୱ ଦେଲା। ମାତ୍ର ଏହାଦ୍ୱାରା ସେ ପ୍ରକୃତରେ ସେମାନଙ୍କୁ ପରିହାସ କରୁଥିଲା ଓ ଅପମାନିତ କରୁଥିଲା। ଏହାପରେ ଚତୁର୍ଥରେ ରବସାକି ହିଜକିୟଙ୍କୁ କହେ ଯେ ଇସ୍ରାଏଲର ସଦାପ୍ରଭୁ ଜିରୁସାଲାମର ବିରୁଦ୍ଧରେ ଅସୁରୀୟମାନଙ୍କୁ ପଠାଇଛନ୍ତି, ତେଣୁକରି ସେ ବର୍ତ୍ତମାନ ଅସୁରୀୟମାନଙ୍କ ସପକ୍ଷ ହୋଇଅଛନ୍ତି। ତେବେ ଏହି ନିର୍ଦ୍ଦିଷ୍ଟ ଘଟଣାରେ ସତ୍ୟ ଈଶ୍ୱର ତାହାଙ୍କର ଲୋକମାନଙ୍କୁ ବିନାଶ କରିବା ନିମନ୍ତେ ଅସୁରୀୟମାନଙ୍କୁ ବ୍ୟବହାର କଲେ, ମାତ୍ର ସେ ସେମାନଙ୍କୁ ଜିରୁସାଲାମକୁ ଅଧିକାର କରି ହସ୍ତଗତ କରିବା ପାଇଁ ଦେବେ ନାହିଁ। ଏହାପରେ 36 ପର୍ବର 11 ପଦରୁ 20 ପଦ ମଧ୍ୟରେ ଆମେ ଦେଖୁ ଯେ ରବସାକି ଅତି ଦାମ୍ଭିକତାର ସହିତ କହେ ଯେ ଅନ୍ୟ ଲୋକମାନଙ୍କର କୌଣସି ଦେବତା ସେମାନଙ୍କୁ ଉଦ୍ଧାର କରିନାହାନ୍ତି। ଇସ୍ରାଏଲୀୟମାନେ କାହିଁକି ଅପେକ୍ଷା କରନ୍ତି ଯେ ସଦାପ୍ରଭୁ ଜିରୁସାଲାମକୁ ଉଦ୍ଧାର କରିବେ? ସେ ଇସ୍ରାଏଲର ସଦାପ୍ରଭୁଙ୍କୁ ବିଜାତୀୟ ଦେବ ପ୍ରତିମା ସହିତ ସମାନ କରିଦିଏ। ଶେଷରେ ହିଜକିୟଙ୍କର ପ୍ରେରିତ ଦୂତମାନେ ହିଜକିୟଙ୍କ ନିକଟକୁ ଆସି ସେହିସବୁ କଥା ଜଣାଇଲେ। ଏହାପରେ ଦେଖନ୍ତୁ 36 ପର୍ବର 22 ପଦରେ ଲେଖା ଅଛି, ତହିଁରେ ହିଲ୍କିୟର ପୁତ୍ର ଇଲିୟାକିମ୍ ନାମକ ରାଜଗୃହାଧ୍ୟକ୍ଷ ଓ ସିବନ ଲେଖକ ଓ ଆସଫର ପୁତ୍ର ଜୋୟାହ ନାମକ ଇତିହାସ ଲେଖକ ଆପଣା ଆପଣା ବସ୍ତ୍ର ଚିରି ହିଜକିୟ ନିକଟକୁ ଆସି ରବସାକିର କଥା ସବୁ ତାହାକୁ ଜଣାଇଲେ। ଏହାର ଅର୍ଥ ଏହି ସମ୍ବାଦ ହିଜକିୟଙ୍କ ନିମନ୍ତେ ହତୋତ୍ସାହଜନକ ଓ ହୃଦୟକୁ ଆଘାତଦାୟକ ଓ ଲଜ୍ଜାଜନକ ଥିଲା। ଆସନ୍ତୁ ଏହି ସମ୍ବାଦ ପାଇବା ପରେ ହିଜକିୟଙ୍କ ମନର ପ୍ରତିକ୍ରିୟା କ'ଣ ଥିଲା ତାହା ଲକ୍ଷ୍ୟ କରିବାକୁ ପାରିବା। 37 ପର୍ବର ପ୍ରଥମ ପଦରେ ଲେଖା ଅଛି, ଏଥିରେ ହିଜକିୟ ରାଜା ତାହା ଶୁଣନ୍ତେ ଆପଣା ବସ୍ତ୍ର ଚିରି ଓ ଅଖା ଘୋଡ଼ି ହୋଇ ସଦାପ୍ରଭୁଙ୍କ ଗୃହକୁ ଗଲା। ଦେଖନ୍ତୁ, ତାଙ୍କର ପ୍ରତିକ୍ରିୟା ପ୍ରକାଶ କରେ ଯେ ସେ ହେଉଛନ୍ତି ବିଶ୍ୱାସର ମନୁଷ୍ୟ। ଏହିପରି ପରିସ୍ଥିତିରେ ସେ ଈଶ୍ୱରଙ୍କ ନିକଟକୁ ଫେରନ୍ତି ଓ ସଦାପ୍ରଭୁଙ୍କ ଗୃହକୁ ଯାଆନ୍ତି। ଏହାପରେ ସେ ଯିଶାଇୟ ଭାବବାଦୀଙ୍କ ନିକଟକୁ ତାହାଙ୍କର ବାର୍ତ୍ତାବାହକମାନଙ୍କୁ ପଠାନ୍ତି, କାରଣ ସେ ଈଶ୍ୱରଙ୍କଠାରୁ କିଛି ବାକ୍ୟ ପାଇବାକୁ ଚାହାନ୍ତି। ଆସନ୍ତୁ ଯିଶାଇୟ ସେମାନଙ୍କଠାରୁ ସମସ୍ତ ବିଷୟ ଶୁଣିବା ପରେ ସେମାନଙ୍କୁ କି ଉତ୍ତର ଦେଉଛନ୍ତି ତାହା ଲକ୍ଷ୍ୟ କରିବା। 37 ପର୍ବର 5 ପଦରୁ 6 ପଦ ମଧ୍ୟରେ ଲେଖା ଅଛି, ଏହି ରୂପେ ହିଜକିୟ ରାଜାର ଦାସମାନେ ଯିଶାଇୟଙ୍କ ନିକଟରେ ଉପସ୍ଥିତ ହେଲେ। ଥରେ ଯିଶାଇୟ ସେମାନଙ୍କୁ କହିଲେ, ତୁମେମାନେ ଆପଣା ପ୍ରଭୁଙ୍କୁ ଏହିପରି କହିବ, ସଦାପ୍ରଭୁ କହନ୍ତି, ଅଶୂରୀୟ ରାଜାର ଦାସମାନେ ଆମ୍ଭଙ୍କୁ ନିନ୍ଦା କରିବାର ଯେଉଁ କଥା ତୁମେ ଶୁଣିଅଛ, ତହିଁରେ ଭୀତ ହୁଅ ନାହିଁ। ଦେଖନ୍ତୁ, ସଦାପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଉତ୍ସାହ ତଥା ସାନ୍ତ୍ୱନାଦାୟକ ବାକ୍ୟ ପ୍ରଦାନ କରୁଅଛନ୍ତି। ଈଶ୍ୱର ହିଜକିୟଙ୍କୁ ସାନ୍ତ୍ୱନା ଦେଇ କହନ୍ତି ଯେ ଅସୁରୀୟମାନଙ୍କର ଈଶ୍ୱର ନିନ୍ଦା ସୂଚକ ବାକ୍ୟ ତାହାଙ୍କ ଦୃଷ୍ଟିଗୋଚରରୁ ରକ୍ଷା ପାଇପାରି ନାହିଁ, କିମ୍ବା ସେ ତାହାକୁ ଉପେକ୍ଷା କରିବେ ନାହିଁ। 37 ପର୍ବର 7 ପଦରେ ଲେଖା ଅଛି, ଦେଖ, ଆମ୍ଭେ ତାହା ମଧ୍ୟରେ ଏକ ଆତ୍ମା ଦେବା, ପୁଣି ସେ କୌଣସି ଜନରବ ଶୁଣି ଆପଣା ଦେଶକୁ ଫେରିଯିବ, ଆଉ ଆମ୍ଭେ ତାହାର ନିଜ ଦେଶରେ ଖଡ଼୍ଗ ଦ୍ୱାରା ତାହାକୁ ନିପାତ କରିବା। ସେ ଜିରୁସାଲାମ ନିକଟରେ ହତ ହେବ ନାହିଁ, ମାତ୍ର ନିଜର ଦେଶରେ ହତ ହେବ। ଏହା ଥିଲା ଆକ୍ଷରିକ ସଫଳତା ଯାହାକି ଆମେ ଦେଖିବାକୁ ପାରିବା। ଈଶ୍ୱର ଅସୁରୀୟମାନଙ୍କର ବିନାଶକୁ ପ୍ରକାଶ କରନ୍ତି। ଏହାପରେ 37 ପର୍ବର 10 ପଦରୁ 13 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ରବସାକି ହିଜକିୟଙ୍କୁ ଏକ ପତ୍ର ଦ୍ୱାରା ଧମକ ଦେଇଥିଲା। ଯେତେବେଳେ ରବସାକି ତାହାର ସୈନ୍ୟଶ୍ରେଣୀ ମଧ୍ୟକୁ ଫେରିଗଲା, ସେତେବେଳେ ସେ ଜାଣିବାକୁ ପାରିଲା ଯେ ଅସୁରର ରାଜା ଲାଖିସ୍ ଛାଡ଼ି ଲିବ୍ନା ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଉଥିଲେ। ସେହି ସମୟରେ ଏକ ଜନରବ ହେଲା ଯେ ଅସୁରର ମୁଖ୍ୟ ସୈନ୍ୟଶ୍ରେଣୀ ମିଶ୍ରୀୟ ସୈନ୍ୟଶ୍ରେଣୀ ଦ୍ୱାରା ଆକ୍ରମିତ ହୋଇଅଛି। ତେଣୁ ରବସାକି ସେହି ପ୍ରଧାନ ସୈନ୍ୟଶ୍ରେଣୀକୁ ସାହାଯ୍ୟ କରିବା ପାଇଁ ଅସ୍ଥାୟୀ ଭାବେ ଜିରୁସାଲାମ ଛାଡ଼ି ଚାଲିଯାଇଥିଲେ। ମାତ୍ର ନିଜର ଟାଣପଣ ରକ୍ଷା କରିବାକୁ ଯାଇ ସେ ସନ୍ହେରିବ୍ ଠାରୁ ଏକ ପତ୍ର ହିଜକିୟଙ୍କ ନିକଟକୁ ପଠାଇ କହିଥିଲେ, ମୁଁ ଫେରିଆସିବି। କିନ୍ତୁ ସେହି ପତ୍ରଟି ହିଜକିୟଙ୍କର ଈଶ୍ୱରଙ୍କ ଉଦ୍ଧାର କାର୍ଯ୍ୟରେ ଥିବା ବିଶ୍ୱାସକୁ ଦୋହଲାଇ ଦେବା ନିମନ୍ତେ ଆଉ ଏକ ପଦକ୍ଷେପ ଥିଲା। ମାତ୍ର ହିଜକିୟ ତହିଁରେ ଭୟଭୀତ ହୋଇନଥିଲେ। ମାତ୍ର ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। 37 ପର୍ବର 14 ପଦରେ ଲେଖା ଅଛି, ତହିଁରେ ହିଜକିୟ ଦୂତଗଣର ହସ୍ତରୁ ପତ୍ର ଗ୍ରହଣ କରି ତାହା ପାଠ କଲା। ଆଉ ହିଜକିୟ ସଦାପ୍ରଭୁଙ୍କ ଗୃହକୁ ଯାଇ ସଦାପ୍ରଭୁଙ୍କ ସମ୍ମୁଖରେ ତାହା ମେଲାଇଲା। ଦେଖନ୍ତୁ, ଯେତେବେଳେ ହିଜକିୟ ସେହି ପତ୍ରଟି ପାଇଲେ, ସେ ସିଧାସଳଖ ଈଶ୍ୱରଙ୍କ ନିକଟକୁ ଯାଇ ତାହାଙ୍କ ସମ୍ମୁଖରେ ସେହି ପତ୍ରଟି ମେଲାଇଦେଲେ। ଏହାପରେ ସେ ପ୍ରାର୍ଥନା କଲେ, ଯାହାକି 15 ପଦରୁ 20 ପଦ ମଧ୍ୟରେ ଲେଖା ଅଛି। ହିଜକିୟ ସେହି ଅସୁରୀୟମାନଙ୍କ ହସ୍ତରୁ ଉଦ୍ଧାର ପାଇବା ନିମନ୍ତେ ପ୍ରାର୍ଥନା କଲେ। ଏହା ଯେ ସିଧାସଳଖ ଈଶ୍ୱରଙ୍କ ବିରୁଦ୍ଧରେ ଲେଖାଯାଇଅଛି, ତହିଁ ପ୍ରତି ସେ ଈଶ୍ୱରଙ୍କ ଦୃଷ୍ଟି ଆକର୍ଷଣ କଲେ। ସେ ଈଶ୍ୱରଙ୍କ ନିକଟରେ ସମସ୍ତ ବିଷୟ ଜଣାଇଦେଲେ। ଏହାପରେ 37 ପର୍ବର 29ରୁ 34 ପଦ ମଧ୍ୟରେ ଆମେ ଦେଖୁ, ଈଶ୍ୱର ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ମୁଖ ଦ୍ୱାରା ଉତ୍ତର ପ୍ରଦାନ କଲେ। ଈଶ୍ୱର କହନ୍ତି ଯେ ସେ ଅସୁରୀୟମାନଙ୍କର ଈଶ୍ୱର ନିନ୍ଦାସୂଚକ କଥା ଶୁଣିଅଛନ୍ତି ଓ ସେ ସେମାନଙ୍କର ବିଚାର କରିବେ। ଦେଖନ୍ତୁ, 37 ପର୍ବର 29 ପଦରେ ଏହିପରି ଲେଖା ଅଛି, ତୁମ୍ଭେ ଆମ୍ଭ ବିରୁଦ୍ଧରେ କ୍ରୋଧ କରିଅଛ ଓ ତୁମ୍ଭର ଦର୍ପ କଥା ଆମ୍ଭ କର୍ଣ୍ଣରେ ଉପସ୍ଥିତ ହୋଇଅଛି। ଏଥିପାଇଁ ଆମ୍ଭେ ତୁମ୍ଭ ନାସିକାରେ ଆପଣା ଅଙ୍କୁଶ ଓ ତୁମ୍ଭ ଓଷ୍ଠରେ ଆପଣା ଲଗାମ ଦେବା। ପୁଣି ତୁମ୍ଭେ ଯେଉଁ ବାଟରେ ଆସିଲ, ସେହି ବାଟରେ ଆମ୍ଭେ ତୁମ୍ଭକୁ ଫେରାଇଦେବା। ଏହା ଥିଲା ଅସୁରୀୟମାନଙ୍କ ବିରୁଦ୍ଧରେ ଈଶ୍ୱରଙ୍କର ବିଚାର। ମାତ୍ର ସେ ହିଜକିୟଙ୍କୁ ସାନ୍ତ୍ୱନା ଦେବାକୁ ଯାଇ ଏହିପରି କହନ୍ତି, ଯାହାକି 37 ପର୍ବର 30 ପଦରୁ 35 ପଦ ମଧ୍ୟରେ ଲେଖା ଅଛି। ଏଣୁ ହେ ହିଜକିୟ, ତୁମ୍ଭ ପ୍ରତି ଏହି ଚିହ୍ନ ହେବ, ତୁମେମାନେ ଏହି ବର୍ଷ ସ୍ୱୟଂ ଉତ୍ପନ୍ନ ଶସ୍ୟ ଓ ଦ୍ୱିତୀୟ ବର୍ଷ ତହିଁରୁ ଅଙ୍କୁରିତ ଶସ୍ୟ ଭୋଜନ କରିବ। ପୁଣି ତୃତୀୟ ବର୍ଷ ବୀଜ ବୁଣି ଶସ୍ୟ କାଟିବ ଓ ଦ୍ରାକ୍ଷାକ୍ଷେତ୍ର କରି ତହିଁର ଫଳ ଭୋଗ କରିବ। ପୁଣି ଯିହୁଦା ବଂଶର ରକ୍ଷାପ୍ରାପ୍ତ ଅବଶିଷ୍ଟ ଲୋକମାନେ ପୁନର୍ବାର ତଳକୁ ଚେର ମାଡ଼ିବେ ଓ ଉପରେ ଫଳ ଫଳିବେ। କାରଣ ଜିରୁସାଲମରୁ ଏକ ଅବଶିଷ୍ଟାଂଶ ଲୋକେ ଓ ରକ୍ଷାପ୍ରାପ୍ତ ଲୋକେ ସିଓନ ପର୍ବତରୁ ବାହାରିବେ। ସେନାଧିପତି ସଦାପ୍ରଭୁଙ୍କର ଉଦ୍ଯୋଗ ଏହା ସିଦ୍ଧ କରିବ। ଏହେତୁ ସଦାପ୍ରଭୁ ଅସୁରୀୟ ରାଜା ବିଷୟରେ ଏହି କଥା କହନ୍ତି, ସେ ଏହି ନଗରକୁ ଆସିବ ନାହିଁ, ଅବା ସେଠାରେ ତୀର ମାରିବ ନାହିଁ, କିମ୍ବା ତହିଁ ସମ୍ମୁଖକୁ ଢାଲ ଧରି ଆସିବ ନାହିଁ, ଅଥବା ତହିଁ ବିରୁଦ୍ଧରେ ବନ୍ଧ ବାନ୍ଧିବ ନାହିଁ। ସଦାପ୍ରଭୁ କହନ୍ତି, ସେ ଯେଉଁ ବାଟରେ ଆସିଲା ସେହି ବାଟରେ ଫେରିଯିବ ଓ ସେ ଏହି ନଗରକୁ ଆସିବ ନାହିଁ। କାରଣ ଆମ୍ଭେ ଆପଣା ସକାଶୁ ଓ ଆମ୍ଭ ଦାସ ଦାଉଦ ସକାଶୁ ଏହି ନଗରକୁ ରକ୍ଷା କରିବା ପାଇଁ ସପକ୍ଷ ହେବା। ଏହା ଆକ୍ଷରିକ ଭାବେ ମଧ୍ୟ ସଫଳ ହେଲା। ଏହାପରେ 37 ପର୍ବର 36ରୁ 38 ପଦ ମଧ୍ୟରେ ଆମେ ଦେଖୁ ଯେ ଈଶ୍ୱର ଅସୁରୀୟମାନଙ୍କର ସୈନ୍ୟଶ୍ରେଣୀକୁ ବିନାଶ କଲେ। ଐତିହାସିକ ବିବରଣୀରୁ ଜଣାଯାଏ ଯେ ସନହେରିବ ତାହାର ପୁତ୍ରମାନଙ୍କ ଦ୍ୱାରା ହତ ହେଲା। ଏହା ଏକ ସମୟ ଥିଲା ଯେଉଁ ସମୟରେ ଅସୁର ରାଜ୍ୟର ପତନ ଘଟିଲା ଓ ଏହା ବାବିଲୋନ ଦ୍ୱାରା ଅଧିକୃତ ହେଲା। ଈଶ୍ୱର ମଧ୍ୟ ପୂର୍ବରୁ ଯିଶାଇୟ ଭବିଷ୍ୟତ ବକ୍ତାଙ୍କୁ ଜଣାଇ ଦେଇଥିଲେ ଯେ ଏହି ବାବିଲୋନ ଦ୍ୱାରା ଦକ୍ଷିଣ ରାଜ୍ୟ ଯିହୁଦା ନିର୍ବାସିତ ହେବ। କାରଣ ଈଶ୍ୱର ଜାଣିଥିଲେ, ଯଦିଓ ସେ ତାହାଙ୍କର ଲୋକମାନଙ୍କୁ ହିଜକିୟଙ୍କ ସମୟରେ ଅତି ଚମତ୍କାର ଅଲୌକିକ କାର୍ଯ୍ୟ ଦ୍ୱାରା ସେମାନଙ୍କୁ ଉଦ୍ଧାର କରିଥିଲେ, ମାତ୍ର ସେମାନେ ପୁନର୍ବାର ଅତିଶୀଘ୍ର ତାହାଙ୍କୁ ପରିତ୍ୟାଗ କରି ବିପଥଗାମୀ ହେବେ। ପ୍ରିୟ ବନ୍ଧୁ, ଯେଉଁମାନେ ଈଶ୍ୱରଙ୍କ ଉପରେ ନିର୍ଭର ରଖନ୍ତି ଓ ତାହାଙ୍କ ବାକ୍ୟରେ ବିଶ୍ୱାସ କରି ତଦନୁଯାୟୀ ଜୀବନଯାପନ କରନ୍ତି, ଈଶ୍ୱର ସେମାନଙ୍କୁ ଶତ୍ରୁ ହସ୍ତରୁ ଉଦ୍ଧାର କରନ୍ତି। ସେ ଆଜି ମଧ୍ୟ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଆମମାନଙ୍କ ନିମନ୍ତେ ଉଦ୍ଧାର ସାଧନ କରିଅଛନ୍ତି।
ମାତ୍ର ସେ ଚାହାନ୍ତି ଆମେ ଯେପରି ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କର ଅନୁଗମନ କରୁ, ତାହେଲେ ସେ ଆମମାନଙ୍କୁ ସମସ୍ତ ବିପଦରୁ ଉଦ୍ଧାର କରିବେ। ସେଦିନ ହିଜକୀୟ ଯେଉଁ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ, ସେ ତହିଁରେ ବିଚଳିତ ହେଲେ ନାହିଁ, ମାତ୍ର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁଙ୍କ ନିକଟରେ ନିଜର ସମସ୍ତ ବିଷୟ ଜଣାଇଲେ, ପ୍ରଭୁଙ୍କ ଉପରେ ନିର୍ଭର କଲେ। ଆଉ ପ୍ରଭୁ ମଧ୍ୟ ଆଶ୍ଚର୍ଯ୍ୟ ଭାବରେ ତାହାଙ୍କୁ ଶତ୍ରୁ ହସ୍ତରୁ ଉଦ୍ଧାର କଲେ। କାରଣ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ତାହାଙ୍କର ଆଶ୍ରୟ ନିଅନ୍ତି, ସେ ସେମାନଙ୍କୁ କେବେ ହେଲେ ଶତ୍ରୁ ସମ୍ମୁଖରେ ଲଜ୍ଜିତ ହେବାକୁ ଦିଅନ୍ତି ନାହିଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।